मैं ब्रह्मा, विष्णु और महेश को
ब्रह्मा, विष्णु, महेश को
कभी ईश्वर नहीं मानूंगा।
कभी ईश्वर नहीं मानूंगा।
और ना ही उनकी पूजा करूंगा।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଆପଣଙ୍କର ମନେ ଥିବ, ଯେଉଁଥିରେ ହିନ୍ଦୁ ଧର୍ମର ଆବେଗକୁ ଆହତ କଲା ଭଳି କିଛି ଶପଥପାଠ କରାଯାଉଥିଲା। ଆଉ ପାଖରେ ଉପସ୍ଥିତ ଥିଲେ ଆମ୍ ଆଦମୀ ପାର୍ଟିର ତଥା ଦିଲ୍ଲୀ ସରକାରଙ୍କ ସମାଜ କଲ୍ୟାଣ ମନ୍ତ୍ରୀ ରାଜେନ୍ଦ୍ର ପାଲ ଗୌତମ। ଆଜି ଗୌତମ ନିଜ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଭଗବାନ ରାମ ଓ କୃଷ୍ଣଙ୍କ ନାମରେ ଯେଉଁ ପାପ ସେ କରିଥିଲେ, ସେଥିପାଇଁ ତାଙ୍କୁ ଦଣ୍ଡିତ ହେବାକୁ ପଡ଼ିଛି। ରାଜେନ୍ଦ୍ର ପାଲ ଗୌତମ ରବିବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ଇସ୍ତଫା ସହିତ ଏକ ଚିଠି ମଧ୍ୟ ଲେଖିଛନ୍ତି। ସେ କହିଛନ୍ତି, ଉକ୍ତ ଘଟଣା ପରେ ମୁନିବାଦୀ ମାନସିକତା ଲୋକେ ମୋତେ ଏବଂ ମୋ ପରିବାରକୁ ଧମକ ଦେଇଛନ୍ତି। ମୁଁ ପାର୍ଟିର କର୍ମକନିଷ୍ଠ ସିପାହୀ। ମୁଁ ନିଜ ସମାଜର ହକରେ ଲଢ଼େଇ ପାଇଁ ଆଗାମୀ ସମୟରେ ବି ଲଢ଼େଇ ଜାରି ରଖିବି। ମୁଁ ଚାହେଁ ନାହିଁ ମୋ କାରଣରୁ ପାର୍ଟିର ଛବି ମଳିନ ପଡ଼ୁ। ବୁଧବାର ବିଜୟା ଦଶମୀ ତିଥିରେ କାରେଲବାଗ ସ୍ଥିତ ରାଣୀ ଝାନ୍ସୀ ରୋଡ ଆମ୍ବେଦକର ଭବନରେ ଧର୍ମଚକ୍ର ପରିବର୍ତ୍ତନ ଦିନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଲୋକମାନେ କେବଳ ବୌଦ୍ଧ ଧର୍ମ ଦୀକ୍ଷା ନେଇ ନଥିଲେ, ବରଂ ସେମାନେ ଶପଥପାଠ ମଧ୍ୟ କରିଥିଲେ।
राम और कृष्ण को ईश्वर नहीं मानूंगा।
ରାଜେନ୍ଦ୍ରଙ୍କ ଉପସ୍ଥିତିରେ ଆୟୋଜିତ ବୌଦ୍ଧ ଧର୍ମ ମହାସଭାରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନିତ କରାଯାଇଥିଲା। ହିନ୍ଦୁ ଓ ବୌଦ୍ଧମାନଙ୍କ ଭିତରେ ଥିବା ଭାଇଚାରାକୁ ନଷ୍ଟ କରିବାକୁ ପ୍ରଚେଷ୍ଟା କରାଯାଇଥିଲା। ମନ୍ତ୍ରୀ ଗୌତମଙ୍କ ଉପସ୍ଥିତିରେ ହଜାର ହଜାର ଲୋକ ଆଗକୁ ହାତ ବଢ଼ାଇ ଶପଥ ଗ୍ରହଣ କରିଥିଲେ।
हिंदू धर्म के
ଗୋଟିଏ ସ୍ୱରରେ ରାମକୃଷ୍ଣଙ୍କୁ ଭଗବାନ ମାନିବୁ ନାହିଁ କିମ୍ବା କେବେ ହେଲେ ସେମାନଙ୍କୁ ପୂଜା କରିବୁ ନାହିଁ ବୋଲି କହିଥିଲେ। Bureau report, Argus news.
ईश्वर नहीं मानूंगा।
और ना ही उनकी कभी पूजा करूंगा।
और ना ही कभी उनकी पूजा करूंगा।
मैं गौरी गणपति आदि हिंदू धर्म के किसी भी देवी देवताओं को नहीं।
गौरी गणपति हिंदू धर्म के किसी भी देवी देवताओं को
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।